ଶ୍ଲୋକ ନମ୍ବର 5। କଚିତ କରାମ୍ଭୋଜପୁଟେ ନିସନ୍ନ କ୍ରୀଡ଼ା ସୁକಂ କି ସୁଖ କୁଣ୍ଡମ ଅଧ୍ୟାପୟମାସ ସରୋରାଖି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କେହି ପଦ୍ମନୟନୀ ବାଳା ମନ ବିନୋଦ କରିବା ପାଇଁ ଘରେ ପାଳିଥିବା କିଂଶୁକ ପରି ଲାଲ ଥଣ୍ଟ ଥିବା ଶୁଆକୁ ନିଜ କରକମଳରେ ବସାଇ ପଢ଼ାଉଥାଏ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ତୁମେ ମୋତେ ରକ୍ଷା କର। ଗୋପୀ ମା ମାନେ ଶୁଆ ସବୁ ଘରେ ପୋଷିଥାନ୍ତି, ପାଳିଥାନ୍ତି। ଯେତେବେଳେ ସମୟ ମିଳେ ପଞ୍ଜରା ଭିତରୁ ଶୁଆମାନଙ୍କୁ ଆଣି ହାତରେ ବସାଇ ଭଗବାନଙ୍କର ନାମକୁ କହିକି ଗୋବିନ୍ଦ ଗୋପାଳ ମାଧବ କହି ତାଙ୍କୁ ଶିକ୍ଷା ଦେଉଥାନ୍ତି। ଘର ପୋଷା ନାଲି ସୁରଙ୍ଗ ଚଞ୍ଚୁ ଶୁଆକୁ ଘେନି କରକମଳରେ ବସାଇ କେହି କଞ୍ଜ ନୟନୀ ଶୁକ ସଙ୍ଗେ ରଙ୍ଗେ ନିମଜି ଚିର ବିନୋଦେ ଅତି କ୍ରୀଡ଼ା ତେଜି କ୍ରୀଡ଼ା ଛଳରେ କୃଷ୍ଣ ନାମରେ ପ୍ରୀତି ଢାଳି କହେ ଗୋପ ଲଳନା କୃଷ୍ଣ ମଧୁର ଭାବ ପଢ଼ରେ ଶୁକ ତୁ ଗୋବିନ୍ଦ ଧାମ ଦର ମାଧବ, ପଢ଼ରେ ଶୁକ ତୁ ଗୋବିନ୍ଦ ଧାମ ଦର ମାଧବ, ପଢ଼ରେ ଶୁକ ତୁ ଗୋବିନ୍ଦ ଧାମ ଦର ମାଧବ। କନ୍ଦ ଭଗବାନ କି ଜୟ। ସବୁ ଗୋପୀ ମା ମାନେ ଭଗବାନଙ୍କର ନାମକୁ ପ୍ରଚାର ପ୍ରସାର କରିବା ପାଇଁ ନିଜେ ପାଳନ କରିଥିବା ଶୁଆ ସାରି ଶୁକ ପିକମାନଙ୍କ ଦ୍ୱାରା ଭଗବାନଙ୍କର ନାମକୁ ଅହରହ କୀର୍ତ୍ତନ କରି ସେ ଗୋପରେ ବ୍ରଜଧାମରେ ନାମର ପ୍ରଚାର କରନ୍ତି ସେ ଗୋପୀ ମା। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 5 ସମ୍ପୂର୍ଣ୍ଣ।